ପ୍ରଭାତ। ସମସ୍ତେ ଭଲ ଅଛ ତ? ପୁଣି ଆଜି ବି କିଛି କାମ କରିବା। ଦେଖ, ଆସ ରଙ୍ଗ କରିବା ବହି ଧରିକି ଆସିଛି। ଆସ ରଙ୍ଗ କରିବା ବହିରେ ଆଜି କୋଉ ଚିତ୍ର କରିବା ଦେଖିଦେବା ଟିକେ। ଆମେ ଏଇ ଅଳ୍ପ ଦିନ ତଳେ କରିଥିଲେ, ଫଳ ଚିତ୍ର ରଙ୍ଗ ଦେଇଥିଲେ। ଆଜି ଦବା ଫୁଲ ଚିତ୍ର। ଦେଖୁଛ, ଏ ଫୁଲ ସମସ୍ତେ ଜାଣିଥିବ, ଚିହ୍ନିଥିବ ଫୁଲକୁ। ହେଲା ପଦ୍ମ ଫୁଲ ନା? ଏଇ ପଦ୍ମ ଫୁଲରେ ଆଜି ରଙ୍ଗ ଦବା। ରଙ୍ଗ ଦେବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଖାତାଟାକୁ, ବହିଟାକୁ କେମିତି ପକେଇବା। ଏମିତି ପକେଇଲେ ରଙ୍ଗ ଦେବାକୁ ସୁବିଧା ହବ ନା? ଏମିତି ରଖିବା। ଏମିତି ରଖିଲେ ଏପଟ ଦେଖିବା, ଏପଟ ଦେଖିବା, ଏପଟ ରଙ୍ଗ ଦବା, ବୁଝିପାରିଲ? ତାପରେ ଦେଖିବା ଏଇ ତଳେ କୋଉ କୋଉ ରଙ୍ଗର ଚିହ୍ନ ଦିଆହେଇଛି। ନାଲି ରଙ୍ଗ, ପଦ୍ମଫୁଲ ଲାଲ ରଙ୍ଗର କରିବା। ତାପରେ ଦିଆହେଇଛି ପତ୍ରରେ ସବୁଜ ରଙ୍ଗ ଆଉ ପାଣି। ପଦ୍ମଫୁଲ ଫୁଟେ ପାଣିରେ, ବୁଝିଲ? ପଦ୍ମଫୁଲ ସବୁବେଳେ ପାଣିରେ, ପୋଖରୀରେ ଫୁଟେ, ଯୋଉଠି ସବୁ ବନ୍ଧ ଥିବ ସେଇଠି ଫୁଟୁଥିବ, ପାଣିରେ ଫୁଟେ। ପାଣିରୁ ଏମିତି ତଳୁ ପଙ୍କରୁ ତା ନାଡ଼ଟା ବାହାରିକି ଆସିଥାଏ, ପାଣି ଉପରେ ଫୁଲଟା ଏମିତି ଫୁଟିଥାଏ। ଏ ପାଣିର ରଙ୍ଗ ନୀଳ ରଙ୍ଗ ହେଇଛି। ତିନି ପ୍ରକାର ରଙ୍ଗ ବାହାର କରିବା। ରଙ୍ଗ ଧରି ଆସିଛି ନୀଳ ରଙ୍ଗ, ସବୁଜ ରଙ୍ଗ ଆଉ ଲାଲ ରଙ୍ଗ। ଧଳା ପଦ୍ମ ଅଛି, ଲାଲ ପଦ୍ମ ଅଛି, ଗୋଲାପୀ ରଙ୍ଗ ବି ଅଛି। ଆମେ ଏଠି ଲାଲ ରଙ୍ଗ ଦବା। ଦେଖ, ମୁଁ ପ୍ରଥମେ ପଦ୍ମଫୁଲ, ଗୋଟେ ଫୁଲ ଅଛି ଆଉ ଗୋଟେ କଢ଼ ଅଛି। ପଦ୍ମଫୁଲ କଢ଼ରେ ଦଉଛି। ଧୀରେ ଧୀରେ ଛୋଟ ଛୋଟ ପାଖୁଡ଼ା, ପାଖୁଡ଼ା ବାହାରକୁ ପଳେଇଗଲେ ଅସୁନ୍ଦର ଦେଖାଯିବ। ତାର ନାଡ଼ ଏଇଠି, ନାଡ଼ ଦେହରେ ସବୁଜ ରଙ୍ଗ। ତାପରେ ହାତକୁ ସବୁବେଳେ ବାଲାନ୍ସରେ ରଖିବା। ଆମେ ଯୋଉ କାମ କରୁଛେ ରଙ୍ଗ କାମ, କିଛି ଚିତ୍ରର ସୀମା ଭିତରେ ଆମେ ରଙ୍ଗ ଦବା। ସୀମା ବାହାରକୁ, ଗାର ବାହାରକୁ ପଳେଇଗଲେ ଫୁଲ ପରିକା ଆମକୁ ଚିତ୍ରଟି ଚିତ୍ର ପରିକା ଲାଗିବ ନାହିଁ, ଜୀବନ୍ତ ଲାଗିବ ନାହିଁ। ଆଉ ଚିତ୍ର କଲାବେଳେ ସବୁବେଳେ ସ୍ୱଚ୍ଛତାକୁ ଆମେ ଲକ୍ଷ୍ୟ କରିବା। ଯଦି ସ୍ୱଚ୍ଛତା ନ ରହିବ, ପରିଷ୍କାର ନ ରହିବ, ସେ ବି ସୁନ୍ଦର ଦେଖାଯିବ ନାହିଁ। ହାଲକା ହାଲକା ହାତକୁ ବୁଲେଇବା ଚିତ୍ର ପରେ। ପଦ୍ମଫୁଲର ପାଖୁଡ଼ାରେ ଏବେ ଦିଆହେଉଛି। ଗୋଟି ଗୋଟି କରିଦେବା, ଏମିତି ଘଷି ଦେବାନି। ଗୋଟିଏ ପାଖୁଡ଼ାରେ ଏମିତି ଧୀରେ ଧୀରେ ମୁଁ ଯେମିତି ଦଉଛି ସେମିତି ଦବା। ହଁ, ତାପରେ ତଳ ପାଖୁଡ଼ାରେ ତଳୁ ଗାରରୁ ଏମିତି ଆଣିବା, ଫଳରେ ସୁନ୍ଦର ଦେଖାଯିବ। ଆଉ ଘଷି ଦେଲେ, ଏମିତି ଚାରିଆଡ଼େ ନେସି ଦେଲେ ତ ରଙ୍ଗ ଦିଆ ହେଇଗଲା। କିନ୍ତୁ ରଙ୍ଗ ଦେବାର ବି ଟେକ୍ନିକ୍ ଅଛି। ବଡ଼ ହେଲେ ବିଭିନ୍ନ ଆମେ ଚିତ୍ରାଙ୍କନ କାଳାଂଶରେ ରଙ୍ଗ କେମିତି ଦିଆହବ ଶିଖିବା। ଏବେ ବି, ଏବେଠାରୁ ତମେ ବି ଧୀରେ ଧୀରେ ଶିଖିଥା। ତୁମ୍ଭେମାନେ କୋଉଥିରେ କମ୍ ନୁହଁ। ସବୁବେଳେ ପ୍ରମାଣ କରି ଦେଖେଇବ ଯେ ତୁମେ ଛୋଟ ପିଲା ହେଲେ ବି କୋଉଥିରେ କମ୍ ନୁହଁ। ଗୀତରେ, ଗପରେ, ନାଚରେ, ଛବି ଆଙ୍କିବାରେ, ସବୁଥିରେ ତୁମେ ସର୍ବୋତ୍ତମ। ହେଲା, ଫୁଲ ଦେହରେ ରଙ୍ଗ ଦିଆ ହେଇଗଲା। ତାର ଯୋଉ ନାଡ଼ଟା, ଫୁଲର ନାଡ଼ ତା ଡେମ୍ଫ, ସେଇଟା ସବୁଜ ରଙ୍ଗ। ତେଣୁ ଆମେ ଏଠି ସବୁଜ ରଙ୍ଗ ଦବା। ଦେଖିବା, ଦୁଇ ଗାର ଭିତରେ ଧୀରେ ଧୀରେ ହାତ ବୁଲେଇବା, ଗାର ବାହାରକୁ ଯେମିତି ନବାନି। ଗୋଟେ କଢ଼ ଦେହରୁ ଯାଇଛି, ଗୋଟେ ଫୁଲ ଦେହରୁ ଯାଇଛି ତା ନାଡ଼ଟା। ପୁଣି ଗୋଟେ ପତ୍ରର, ପଦ୍ମପତ୍ର ଦେଖୁଛ କେତେ ବଡ଼ ପତ୍ର।
ଦିନ ତଳେ ଏବେ ବି ଚାଲିଛି ବିବାହଘର ଭୋଜି ଭାତ ସବୁରେ ଯୋଉଠି ପଦ୍ମ ପୋଖରୀ ଥାଏ, ବଡ଼ ବଡ଼ ପୋଖରୀ, ତା ଦେହରେ ପଦ୍ମ ଫୁଟିଥାଏ, ପଦ୍ମପତ୍ର ଜୋର ଥାଏ। ପଦ୍ମପତ୍ର ତୋଳିକି ଆଣିକି ସେଥିରେ ଭୋଜି ଭାତ ଖାଆନ୍ତି। ଯେମିତି କଦଳୀ ପତ୍ରରେ ଖାଆନ୍ତି, ସେମିତି ପଦ୍ମପତ୍ରରେ ବି ଖାଆନ୍ତି। ପଦ୍ମଫୁଲ ରେ ମାଳ ତିଆରି କରନ୍ତି। ଆଉ ପଦ୍ମଫୁଲ ବି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦିଆଯାଏ, ସବୁ ଦେବାଦେବୀଙ୍କୁ ବି ପଦ୍ମଫୁଲ ଦିଆଯାଏ। ହେଇଗଲା, ହେଇଗଲା, ପତ୍ର ହେଇଗଲା ଆଉ ଫୁଲ ହେଇଗଲା। ଏବେ ନୀଳ ରଙ୍ଗ ବାକି ରହିଲା, ପାଣିରେ ଦେଇଦେବା। ଦେଖିବା ଆମେ କେମିତି ଦିଆହେଇଛି ପାଣିରେ, କୁଆଡ଼ୁ କୁଆଡ଼ୁ ଦିଆହେଇଛି। ଏମିତି ପାଣିଟା ସୁଅଟା ବୋହି ଯାଉଛି। ଏ ଯୋଉ ଗୋଲ ଗୋଲ ହେଇଛି ତା ଭିତରେ ଦବାନି, ଛାଡ଼ିଦେବା, ତା ଚାରିକର ଦବା। ତାପରେ ଏଇପଟେ ବାକି ରହିଲା। ହେଲା, ହେଇଗଲା। ଦେଖ ହେଇଛି, ବହୁତ ସୁନ୍ଦର ହେଇଛି ନା? ସମସ୍ତେ କହୁନା, ହଁ ଗୁରୁମା ଆପଣଙ୍କର ବହୁତ ସୁନ୍ଦର ହେଇଛି ବୋଲି। ତୁମେମାନେ ବି ଏମିତି ଚିତ୍ରରେ ରଙ୍ଗ ଦବ ଆଉ ମୋ ପାଖକୁ ପଠେଇବ, ମୁଁ ଦେଖିବି। ରଖୁଛି, ନମସ୍କାର।